ଭୂତାଣୁ ସଂକ୍ରମଣକୁ ନେଇ ସୃଷ୍ଟି ହୋଇଥିବା ସ୍ଥିତିରେ ସ୍କୁଲ ଫି ଛାଡ଼ ବା ହ୍ରାସ ପ୍ରସଙ୍ଗ ନୂଆ ମୋଡ଼ ନେଇଛି। ଘରୋଇ ସ୍କୁଲରେ ଛାତ୍ରଛାତ୍ରୀ କେତେ ଫି ଦେବେ, ତାହା ନିର୍ଦ୍ଧାରଣ କରିବା ବ୍ୟବସ୍ଥା ନାହିଁ ବୋଲି ସରକାର ସତ୍ୟପାଠ ମାଧ୍ୟମରେ ପୂର୍ବରୁ କହିଥିବା ବେଳେ ଆବେଦନକାରୀ ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଆଜି ସତ୍ୟପାଠ ଦାଖଲ କରି ଏହି ପ୍ରସଙ୍ଗରେ ସରକାରଙ୍କ କ୍ଷମତା ରହିଛି ବୋଲି ଦର୍ଶାଇଛନ୍ତି। 1996ର ଗେଜେଟ୍ ବିଜ୍ଞପ୍ତି ଅନୁସାରେ ସରକାରଙ୍କ କ୍ଷମତା ରହିଥିବା କହିଛନ୍ତି। ଆବେଦନରେ ଉଲ୍ଲେଖ କରାଯାଇଛି ଯେ ଘରୋଇ ସ୍କୁଲ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି 1996 ସେପ୍ଟେମ୍ବର 23ରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କେତେକ ପ୍ରସ୍ତାବ ଗ୍ରହଣ କରି ନିୟମାବଳୀ ଜାରି କରିଥିଲା। ଏନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶ କରିଥିଲେ। ଏହି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିବା ନିୟମାବଳୀ ଉଲ୍ଲଂଘନ ଯଦି ହୁଏ, ତେବେ ସମ୍ପୃକ୍ତ ଅନୁଷ୍ଠାନର ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ସ୍ୱୀକୃତି ପ୍ରତ୍ୟାହୃତ ହେବ। ଗଣଶିକ୍ଷା ବିଭାଗ ଧାର୍ଯ୍ୟ କରିଥିବା ନିୟମ ଅନୁସାରେ ସ୍କୁଲଗୁଡ଼ିକ ଫି ନେବେ। କ୍ୟାପିଟେସନ୍ ଫି ବା ଡୋନେସନ, ନାମଲେଖା ବା ଅନ୍ୟ କାର୍ଯ୍ୟ ପାଇଁ ଅଧିକ ଫି ସ୍କୁଲ ନେଇପାରିବ ନାହିଁ। ଏଥିରେ ଅବହେଳା ହେଲେ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିବେ ଓ ସ୍କୁଲର ଏନ୍ଓସି ପ୍ରତ୍ୟାହାର କରାଯିବ। ଏହି ବିଜ୍ଞପ୍ତିରେ ରହିଥିବା ନିୟମାବଳୀ ପାଳନ ଉପରେ ସ୍କୁଲକୁ ପ୍ରଦାନ କରାଯାଇଥିବା ଏନ୍ଓସି ନିର୍ଭର କରିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। ମାମଲାରେ ସରକାର ହାଇକୋର୍ଟରେ ରଖିଥିବା ପକ୍ଷ ଏହି ବିଜ୍ଞପ୍ତିର ଉଲ୍ଲଂଘନ କରୁଛି। ଘରୋଇ ସ୍କୁଲଗୁଡ଼ିକର ଫି ନିୟନ୍ତ୍ରଣ ପାଇଁ କିଛି ବ୍ୟବସ୍ଥା ନାହିଁ ବୋଲି ସରକାର କହୁଥିବା ବେଳେ ଏ ବିଜ୍ଞପ୍ତିରୁ କିନ୍ତୁ ସରକାରଙ୍କ କ୍ଷମତା ରହିଛି ବୋଲି ସ୍ପଷ୍ଟ ହୋଇଛି। 1996 ବିଜ୍ଞପ୍ତି ଆଧାରରେ ସରକାର ନିଜ ଦାୟିତ୍ୱ ନିର୍ବାହ କରିବା ଆବଶ୍ୟକ। କରୋନା ଭୂତାଣୁ ସଂକ୍ରମଣ ଜନିତ ସ୍ଥିତିରେ ଅଭିଭାବକମାନେ ଆର୍ଥିକ ସମସ୍ୟା ଭିତରେ ଗତି କରୁଥିବା ବେଳେ ସରକାର 1996ର ବିଜ୍ଞପ୍ତି ଆଧାରରେ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଥିବା ପ୍ରସ୍ତାବ ଓ ଏ ସମ୍ପର୍କିତ ଏମ୍ଓୟୁ କାର୍ଯ୍ୟକାରୀ ସମ୍ପର୍କରେ ରାଜ୍ୟ ସରକାର ମତ ରଖିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 10କୁ ଧାର୍ଯ୍ୟ କରିଛନ୍ତି। ଆବେଦନକାରୀଙ୍କ ସତ୍ୟପାଠ ଉପରେ ସରକାର ପରବର୍ତ୍ତୀ ଶୁଣାଣି ସପକ୍ଷରେ ମତ ରଖିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।